ଧୀରେ ଦୁର୍ବଳ ହୋଇ ଧସଉଛି ଶଙ୍ଖଗଡ଼। ଶଙ୍ଖ ମହଲ ଖାଲି କରି ପଦ୍ମ ଗାଡ଼ିଆକୁ ଲମ୍ଫ ପ୍ରଦାନ କରୁଛନ୍ତି ନେତା। ଜୟ ଢୋଲକିଆଙ୍କ ପରେ ଦଳ ଛାଡ଼ିବେ ଶଙ୍ଖ ନେତା ପ୍ରତାପ ଜେନା। ଖୁଲୁମ ଖୁଲା ଚ୍ୟାଲେଞ୍ଜ ମାରି ବିସ୍ଫୋରକ ବୟାନ ଦେଲେ ଜୟନାରାୟଣ ମିଶ୍ର। ଶଙ୍ଖ ଭବନରୁ ପିଲାର ଖସୁଥିବାରୁ ବିଜେପି ଆସିବେ ପ୍ରତାପ ଜେନା। ଓଡ଼ିଶାରେ ଚାଲିଛି ଉପନିର୍ବାଚନ ତାତି। ଶାସକ ବିରୋଧୀଙ୍କ ବୟାନବାଜିରେ କମ୍ପୁଛି ନିର୍ବାଚନୀ ମଇଦାନ। ଦଳଡିଆଁ ରାଜନୀତି ନେଇ ଶାସକ ବିରୋଧୀଙ୍କ କାଦୁଅ ଫିଙ୍ଗାଫିଙ୍ଗି ବୟାନ ରାଜନୈତିକ ମାହୋଲକୁ ଆହୁରି ଉଷ୍ଣ କରିଛି। ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଆରମ୍ଭ ହୋଇଛି ବୟାନବାଜି ରାଜନୀତି। ବିଜେଡି ନେତା ପ୍ରତାପ ଜେନା ବିଜେପି ସହ ଢୋଲକିଆଙ୍କୁ ଶବ୍ଦ ବାଣରେ ଘାଇଲା କରିଥିବା ବେଳେ ଶାସକ ବିଜେପି ଦଳର ନେତା ପାଲଟା ଆକ୍ରମଣ କରିଛନ୍ତି। ଆଉ ସବୁ ଗୁମର ଖୋଲି ବିସ୍ଫୋରକ ବୟାନ ଦେଇଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। ସିଧାସଳଖ ବିଜେଡି ଆଉ ପ୍ରତାପ ଜେନାଙ୍କ ଉପରେ ଷଣ୍ଡୁଆସି ଆକ୍ରମଣ କରିଛନ୍ତି ଜୟନାରାୟଣ ମିଶ୍ର। ନୂଆପଡ଼ା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଏବେ ବେଶ୍ ସରଗରମ। ବିଜେଡି ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଭାଜପାରେ ମିଶିବା ପରେ ବିଜେଡି ନେତାଙ୍କୁ ଟାର୍ଗେଟ କରୁଥିବା ଦେଖାଯାଉଛି। ବିଜେଡି ନେତା ପ୍ରତାପ ଜେନା ମଧ୍ୟ ଜୟଙ୍କୁ ଆକ୍ଷେପ କରି ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ସାବତ ପୁଅ ବୋଲି କହିଛନ୍ତି। ଯେଉଁ ଦଳର ସତ୍ତା ନାହିଁ, ସେ ଭାଜପାକୁ କଣ କହିବେ ବୋଲି ପ୍ରତାପଙ୍କୁ ଓଲଟା ପ୍ରଶ୍ନ କରିଛନ୍ତି ଭାଜପା ବିଧାୟକ ଜୟନାରାୟଣ। ଜୟନାରାୟଣ କହିଛନ୍ତି, ବିଜେଡି ଭାଙ୍ଗିବାରେ ଲାଗିଛି। ଦିନକୁ ଦିନ ଶଙ୍ଖ ଭବନରୁ ଗୋଟାଏ ପରେ ଗୋଟାଏ ପିଲାର ଖସିବାରେ ଲାଗିଛି। ନିଜେ ପ୍ରତାପ ଜେନା କେଉଁଦିନ ଭାଜପାକୁ ଆସିବେ, ତାକୁ ଅପେକ୍ଷା କରନ୍ତୁ। ସୂଚନାଯୋଗ୍ୟ, ଦିବଂଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଜୟଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ସ୍ଥିର କରିଥିଲା। କିନ୍ତୁ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ବଡ଼ ଗେମ୍ ଖେଳି ଭାଜପାରେ ଯୋଗ ଦେଇଥିଲେ ଜୟ ଢୋଲକିଆ, ଯାହାକୁ ନେଇ ଶାସକ ବିରୋଧୀଙ୍କ ବୟାନବାଜିରେ କମ୍ପୁଛି ମଇଦାନ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।